କେତେ ଦିନ ହେଇଗଲାଣି ମଣିଷ ଟିକେ ଓଡ଼ିଶାର ଗାଁ ଗଣ୍ଡା ବୁଲି ପାରିଲାନି।
ଫୋନଟା କଣ ଲାଗୁଛି ତାକୁ?
କି ମଡ଼କ ପଡ଼ିଲା କେଜାଣି। ହେ ଭଗବାନ, ଓଡ଼ିଶାକୁ କି ଦୁଃଖ ଦେଲ ପ୍ରଭୁ।
ହଁ, ଲାଗିଛି, ଲାଗିଛି, ଲାଗିଛି।
ଏ, କିଏ ଗୋଟା ଫୋନ କଲାଇ। ଏତେ ଦିନେ ଚରଣ ନନାର ମୋ କଥା ମନ ପଡିଛି। ହ୍ୟାଲୋ।
ହେ ହ୍ୟାଲୋ ନନା।
ଏ ନନା।
ହଁ, ନନା, ଶୁଭୁଛି, ଶୁଭୁଛି।
ଇରେ, କୋଉଠି?
ଏ ନନା, 3 ଦିନ ହେଲା ତମକୁ ଲଗେଇବି ଲଗେଇବି ବୋଲି ଭାବୁଛି। ଦିଥର ଲଗେଇଲି, ତାପରେ ଲାଗିଲାନି। ଯାହା ହଉ, ଏତେବେଳେ ଧରା ପଡିଛ ଆଉ।
ଇରେ ନନା। ମୁଁ ବି ଲଗେଇଥାନ୍ତି ମୋ ଆଡୁ ଫୋନ। ମୋର ଭାରି ଗୋଟେ ଅଭିମାନ ଆସିଲା।
କାଇଁ?
ମୁଁ କହିଲି, ଯଦି ଚରଣ ନନା ମତେ ମନ ନ ପକଉଛି, ମୁଁ କାହିଁ ତାକୁ ମନ ପକେଇବି?
ନାଇଁ ନନା, ତମେ ଭୁଲ କହିଲ। ମୁଁ 3 ଦିନ ହେଲା ନୂଆ ତ ନୂଆ ବୋଉକୁ ପଚାରିବି, ତ ନୂଆ ବୋଉ ମିଛ କହିନି, ସତ କହିଲି। ତ ନୂଆ ବୋଉ ପଚାରିବି। କେତେ ଖୋଜିଛି ତମକୁ। ଆଜି କିନ୍ତୁ ନନା ଫୋନଟା ଧରିଗଲା। ଆଚ୍ଛା ନନା, ତମର ଖବର କଣ ତମ ଗାଁରେ ସାର୍?
ହେ ନନା, ଆମ ଗାଁ ଖବର କହନା କହନା ନନା।
ହେଁ?
ସବୁ ଦୁଆରେ ତାଟି କବାଟ ପଡିଛି। ଲୋକ ବାକ କେହି ଜଣେ ବି ନାହାନ୍ତି ରେ ନନା।
ଇରେ, କେହି ନାହାନ୍ତି ଗାଁରେ?
ମଶାଣି ଭଳିଆ ଖାଁ ଖାଁ ଲାଗୁଛି ଗାଁ ଦାଣ୍ଡ।
ଆଚ୍ଛା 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 ଆଚ୍ଛା।
କବାଟ କିଳିକି ଘରେ ପଇଛି ଏତିକି ଦିନ ହେଲାଇ।
ଇରେ ନନା, ଆମର ସେଇଆ। ଆମ ଗାଁରେ ନନା କହନା, ଗୋଟିଏ ଲୋକ କେହି ମାନେ କାଉ ଉଡୁଛନ୍ତି ନନା, କେହି ଦେଖା ନାହାନ୍ତି। ତାପରେ ମଝିରେ ମଝିରେ ପୁଲିସ ଆସି ବାଡେଇ ପକଉଛି। ଏ ସେ ଯୋଉ ବାଡି ଧରିଛନ୍ତି ନନା, କହନା, ପିଲା ଛୁଆ କେହି ନାହାନ୍ତି ନନା। ମୁଁ ଘରେ ରହି ରହି ଭାରି ବିରକ୍ତି। କଣ କେମିତି ରହୁଛ ସେଠି?
ଇରେ ନନା, କଣ କେମିତି ରହିବି? ଇଏ ଆଗରୁ ବାହାରେ ବୁଲିବା ଜାତି ଆମେ। ବୁଲିକି ବାର ଗାଁ ବୁଲୁ, ଭଲ ମନ୍ଦ ଆଣି ଖାଉ।
ହଁ ନନା।
ଇଏ ଯୋଉ ଦିନଠୁ ଘରେ ରହିଲିଣି ନନା, ତ ନୂଆ ବୋଉ ମୋ ନଟ ବୋଲ୍ଟ ଟାଇଟ କରିସାରିଲେ।
ନୂଆ ବୋଉ କଣ କରୁଛି?
ଏ ନନା, ବାସି ପାଇଟି କଣ ସିଏ କରୁଛି?
ଆଉ?
ବାସି ପାଇଟି ମୁଁ କରୁଛି। ତମେ ତମ କଥା କହିଲ।
ଯେବେଠୁ ବନ୍ଦ କରିଦେଲା ସରକାର, 2 ଦିନ ଖଣ୍ଡେ ମତେ କିଛି କହିଲାନି ତ ନୂଆ ବୋଉ। ସବୁ ଯାକ କାମ ଧନ୍ଦା କଲା। ତାପରେ ତ ମତେ ଅର୍ଡର ଦେଲା ଆଉ, ପରିବା କାଟେ, ପିଆଜ କାଟେ, ବେସର ବାଟେ। ନନା, ସେ ଶିଳରେ ଯୋଉ ଶିଳପୁଆରେ ଯୋଉ ବେସର ବାଟି ବାଟି ମୋ ଦେହ ହାତ ଆଉ ପଳାସେ ନନା। ଫୋପାଡ଼ି ଦଉଛି ଲୁଗା, କହୁଛି କାଚେ, ସୋଢା ଦେଇ ଧରେଇ ଦଉଛି।
ଇରେ ନନା, ସବୁ ମାଇପି କାମ ତମେ କରୁଛ?
ସବୁ ମାଇପି କାମ ନନା କରୁଛି ଯେ, କିନ୍ତୁ ନନା ଏତିକି ଶେଷ କଥା। ଏମିତି ବାଗରେ ରୋଷେଇଟା ବର୍ତ୍ତମାନ ଶିଖିଛି। ତମେ ଦେଖିବ, ଏମିତି ଆଣୁନା ଜିନିଷ ପଟା କିଣିକି ଆଣିକିରି କରି କାରିକିରି ଖାଇବ ଆଉ। କିନ୍ତୁ ନନା, ଘରେ ରହି ରହି ମୁଁ ପୁରା ରୋଷେଇଆ ପଣ୍ଡାଟିଏ ହେଇଯାଇଛି।
ଇଏଳେ ତମେ ରୋଷେଇ କରିବା ବାଲା, ତମ ରୋଷେଇ କୁକୁର ଖାଆନ୍ତି ନନା।
ହଁ ମଲା, ଏବେ ଆଣ, ମୁଁ କରିଦେବି, ଖାଇବ, ପାଟିରୁ ହାତ ହାତ ଚାଟୁଥବ ଖାଲି।
ଆଉ ଚକୁଳିଆ ପଣ୍ଡା ବୃତ୍ତି ଛାଡ଼ିଦବ ବୋଲି ଭାବିଛ ନା କଣ ବା ନନା?
ଭାବୁଥିଲି ସେଇଆ, ତମେ କୁହ ମତେ ତ କରେଇଦବ, ତମେ କରେଇଦବ।
ଇରେ ନନା, ଗାଁ ଗଣ୍ଡାର ଲୋକ ଆମକୁ ଭାରି ଖୋଜୁଛନ୍ତି।
ହଁ ନନା।
ମୋର ବେଳେ ବେଳେ ସେ ଛତା ମନେ ପଡୁଛି।
ହଁ ନନା।
ଗାଁ ବୁଲା, ଲୋକଙ୍କ ଖାଇବା ପିଇବା ଦବା, ଆମକୁ ମୁଣ୍ଡିଆ ମାରିବା, ସମ୍ମାନ ଦବା, ଆମେ ଗାଁର ପ୍ରତିଭାଙ୍କ ସାଙ୍ଗରେ ମିଶିବା।
ହଁ ହଁ ନନା।
ସେ ଭାଗ୍ୟ ନନା ଆଉ ମିଳୁନି।
ଆଚ୍ଛା ନନା, ଆଉ ଗୋଟେ କଥା।
ଓ।
ଆମେ ସିନା ଘରେ ରହିଲେ, ତମେ ଯାହାକୁ ଦେଖୁଥିବ ଦାଣ୍ଡରେ, ବାଟରେ, ମଝିରେ, ସେ ତାକୁ କହୁଥିବ ଘରେ ରୁହନ୍ତୁ ବୋଲି।
ହେ ନନା, ମୁଁ ସମସ୍ତଙ୍କୁ ଘର ଘର ବୁଲି କହିଛି।
କହିଛ?
ମୁଁ କହିଛି, ବାପାରେ, ପ୍ରାଣକୁ ଆଗେ ରକ୍ଷା କର। ଜୀବନ ବଞ୍ଚିଲେ ଜୀବିକା ବଞ୍ଚିବ, ଜୀବନ ସରିଗଲେ ଜୀବିକା ବି ସରିଯିବ।
ହଁ ନନା, ଘୋର କଳିକାଳ, ଘୋର କଳିକାଳ, ଘୋର କଳିକାଳ, କି ମହାମାରୀ ଆଇଲା।
ନନାରେ। ଇରେ, ତମ ସ୍ୱରରେ ସ୍ୱର ମିଳେଇ ପଦେ ଅଧେ ଗାଇନି ମାସେ ପାଖାପାଖି ହବ।
ନାଇଁ, ସେ ଗୀତ ଫିତ କଥା ମତେ ଆଉ କୁହ ନା, ମୁଁ ଭୁଲି ଭାଲି ଗଲେଣି।
ନାଇଁ ବା ନନା, ପଦେ ଗା ହେ ନନା।
ଗାଇବି।
ଗାଁ ଗଣ୍ଡା ନଥାଉ, ଆମେ ଦି ନନା ଏମିତି ଫୋନରେ ଗାଇବା।
ଆହା, ଘରେ ରହି ରହି ବୁଢା ହୁଏ ଚିଡି ଚିଡି।
ଏ କହୁଛି ଖାଇବ ସିଏ କ୍ଷୀରି ଓ ଖେଚୁଡି।
ଆହା, ବୁଢୀ କହେ ନେଡି ଗୁଡ କହୁଣି କୁହେଲା।
ଏ ଭାତ ମୁଗ ଡାଲି ଖା, ନହେଲେ ସେ ମଲା।
ନହେଲେ ସେ ମଲା। ଆଚ୍ଛା, ଆଉ ଗୋଟେ ପଦ ନନା, ଆଉ ଗୋଟେ ପଦ।
ହଁ, ଗାଇକି ଶୁଣା।
ବୋହୁ ପଚାରେ ଶାଶୁକୁ, ରାନ୍ଧିବି କଣ?
ଏ ଶାଶୁ କହେ ଲାଉ ବଡି ଚଡ଼ଚଡି ତୁ ଅଣ।
ଆ କାଣି ନଣନ୍ଦ ବସିଛି ପରିବାଟି କାଟି।
ଏ ଦିଅର ଆଇଲେ ଖାଇ ପୋଲିସର ଲାଠି ନନା, ପୋଲିସର ଲାଠି।
ସରିନି ନନା, ଆଉ ପଦେ।
ଗା ଗା ନନା, ଗା।
ଆହା, ଖଡି ବୁଲୁ ଅଛି ଭାଇ, ବାଡି ବୁଲୁ ଅଛି।
ଏ ଘରୁ ବାହାରିଲେ ଦୋହାତି ପାହାର ହଉଛି।
ଆହା, ବେଳ ଥାଉ ସାବଧାନ ହୁଅ ବାଇ ମନ।
ଏ ଘରେ ରହି କରୋନାକୁ କର ହେ ଦମନ ଭାଇ, କର ହେ।
କର ହରି ବୋଲ, ଘୋର କଳିକାଳ ନନା।
ଇରେ ନନା।
ହଁ।
ଯୋଉ ଶେଷ କଥା ମୁଁ କହିଲି, ଘରେ ଥାଇ କରୋନାକୁ କର ହେ ଦମନ।
କର ହେ ଦମନ।
ଏଇଟା ହଉଛି ପାଠରେ ନନା। ଏମିତିକା ରୋଗ ଆସିଲା ନନା, ତା ବିଷୟରେ ନୂଆ ଗବେଷଣା ହେଇପାରୁନି।
ନାଇଁ ବା ନନା।
ଔଷଧ ଚିକିତ୍ସା ପତ୍ର ବାହାରିନି।
ନନା, କଣ ସମସ୍ତେ ମରି ବୁଡି ଯିବେ?
ଏ ନନା, କିଛି ହବନି, ଲେଖିକି ରଖ ନନା। କାହିଁକି ଜାଣିଛ?
କାଇଁ?
ମହାପୁରୁଷ ଅଚ୍ୟୁତ ନିଜେ କହିଛନ୍ତି କଳି କଳୁଷ ମାଳିକାରେ। 500 ବର୍ଷ ତଳୁ କଣ କହିଲେ ଜାଣିଛ?
କଣ କହିଲେ?
କହିଲେ, ବିଂଶୁ ଉଣା ଏକ ଦିକୋଡ଼ିକୁ ଦେଖ, ବ୍ରହ୍ମ ସଂଖ୍ୟା ମିଶୁ ତହିଁ। ବିଂଶୁ ଉଣା ଏକ ମାନେ ବିଂଶ ହେଲା 20, 20ରୁ ଏକ ଉଣା ହେଲା 19।
19।
ଦି କୋଡ଼ି ମାନେ ଦିଟା 20 କେତେ ହେଲା?
ନନା, ଦି 20 ହଉଛି 20 20 40।
40। ବ୍ରହ୍ମ ସଂଖ୍ୟା ହେଲା ଏକ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ମିଶେଇଲେ କେତେ ହେଲା?
40 ଏକ ହେଲା 41।
1941 ମସିହା ନନା, ଏୟା ବୁଝିଲୁ?
ଏ ବା ଗଲାଣି, 1941 ମସିହା ଗଲାଣି।
ମହାପୁରୁଷ ସେତେବେଳେ ମସିହା ଅନୁସାରେ କହିଲେନି, ସାଲ ଅନୁସାରେ କହିଲେ। ଘରେ ଯାଇ ନୂଆ ବୋଉକୁ କହ, କ୍ୟାଲେଣ୍ଡର ଦେଖେଇବ, 1941 ସାଲ ଯୋଉଟା, 2020 ସେଇଟା।
ଆଚ୍ଛା ଆଚ୍ଛା ଆଚ୍ଛା
କହିଲେ, ବିଂଶୁ ଉଣା ଏକ ଦିକୋଡ଼ିକୁ ଦେଖ, ବ୍ରହ୍ମ ସଂଖ୍ୟା ମିଶୁ ତହିଁ, ଇଏ କାଳେ ଜାଣିବୁ ଅକାଳ ମଡ଼କ ଆସିକି ରହିବ ନାହିଁ।
ତହିଁ। ଆହା, ଆସିକି
ରହିବ ନାହିଁ।
ଏତେବେଳେ କଥା ଧରା ପଇଲା, ରହିବ ନାହିଁ କଥାଟା କହିଲ ନନା, ଭାରି ଭଲ ଲାଗିଲା।
ଇରେ ଜଗନ୍ନାଥ ରାଇଜର ଲୋକ, ବିପୁଳ ଭୁଜ ବିସ୍ତାରି ଦେଲେ ଛାର କି କରିବ ଦୁଃଖ? କୋଉ ଦୁଃଖ କଣ କରିବ ରେ ନନା?
ହଁ, ଯୋଉଠି ଜଗନ୍ନାଥ ଅଛନ୍ତି।
ଏଇ କଥାବାର୍ତ୍ତା ଯଦି ଦି ନନା ଟିକେ ଦେଖା ହେଇ କରନ୍ତେ, ପେଟ ପୁରି ଯାଆନ୍ତା ରେ।
ମୋର ନନା ଭାରି ଇଚ୍ଛା ତମକୁ ଦେଖିବାକୁ, ମୁଁ ତ ଯାଇପାରିବିନି ଆଉ, ପୋଲିସ ବାଡଉଛନ୍ତି।
ଇଏ ମୁଁ ଶୁଣୁଥିଲି କଣ ପାସ ଫାସ ସବୁ ଦଉଛନ୍ତି।
ପାସ କଣ?
ପାସ ନନା, ଥାନାକୁ ଯିବ, ନହେଲେ ପ୍ରଶାସନ ଅଫିସ କି ଯିବ, ପ୍ରଶାସନ ଲୋକ ଦରକାର ପଇଲେ ଗୋଟେ ପାସ ଦଉଛନ୍ତି।
ନାଇଁ ନାଇଁ ନାଇଁ, ସେ ନନା, ସେ ଥାନା ଫାନା କଥା ମତେ କୁହନା। ତେମେ ଯଦି ସେ ଚିଠା କରିକିରି ମୋ କତିକି ଆସିବ, ଆସ।
ହଉ, ତମେ ବ୍ୟସ୍ତ ହୁଅ ନା ନନା। ମୁଁ ରହିଲି।
ରହିଲ, ଆଚ୍ଛା।
ଜୟ ଜଗନ୍ନାଥ।
ହଁ, ରଖୁଛି ରଖୁଛି।
ଯା ହଉ, ଦି ନନା କଥା ହେଲୁ, ଭଲ ଲାଗିଲା। କଥା ଦଉଛୁ ଆଜ୍ଞା, ଜଲ୍ଦି ଦି ନନା ପ୍ରଶାସନଠୁ ପାସ୍ ଆଣି ଭେଟ ହବୁ ଆପଣଙ୍କ ସାଙ୍ଗରେ, କରୋନାର ସୁଖ ଦୁଃଖ ହବୁ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।